ଗୋଟି କଣ୍ଢେଇ ନାଚ ଦେଖାଯାଇଥାଏ। ଗୋଟିଏ ହେଉଛି ସୂତା କଣ୍ଢେଇ, କାଠି କଣ୍ଢେଇ, ରାବଣ ଛାୟା, ହାତ କଣ୍ଢେଇ ଏବଂ ଜୀବନ୍ତ କଣ୍ଢେଇ ନୃତ୍ୟ। ଏହି ଜୀବନ୍ତ କଣ୍ଢେଇ ନୃତ୍ୟ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଏହା ପରିବେଷିତ ହୋଇଥାଏ। ଆପଣମାନେ ଦେଖିଥିବେ, ଠାକୁରାଣୀ ଯାତ୍ରା ସମୟରେ ଠାକୁରାଣୀଙ୍କ ଆଗରେ ସାପୁଆ ସାପୁଆଣୀ, ରଜାରାଣୀ, ହନୁମାନ, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ଶିବ ଏଇଭଳିଆ ବିଭିନ୍ନ ପ୍ରକାର କଣ୍ଢେଇ ନାଚି ନାଚି ଯିବାର ଆପଣମାନେ ଦେଖିଥିବେ। କିନ୍ତୁ ସେଇ କଣ୍ଢେଇ କନସେପ୍ଟରେ ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ଦ୍ୱାରା ପ୍ରସ୍ତୁତ ହେଇଛି ଏକ ସୁନ୍ଦର ନାଟକ, ନାଟକ ପ୍ରବାସୀ। ପ୍ରସ୍ତୁତ କରୁଛୁ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ଏହି ନାଟକ ପ୍ରବାସୀ।
Hello, hello, hello.
ନାଟକ ପ୍ରବାସୀ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି। ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ତରଫରୁ ଏକ ସୁନ୍ଦର କଣ୍ଢେଇ ନାଚ, ନାଟକ ପ୍ରବାସୀ। ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ସଚେତନ ହୁଅନ୍ତୁ। ଧନ୍ୟବାଦ। ଜୟ କଳା।
मैं निकला ओ गड्डी लेके। मैं निकला गड्डी लेके, रास्ते पर ओ सड़क में एक मोड़ आया, मैं उठ दिल छोड़ आया। एक मोड़ आया, मैं उठ दिल छोड़ आया। रब जाने कब गुजरा।
ଓହୋ, ରାସ୍ତା ସାରା ଖାଲି ଟୋଲ ଗେଟ୍। 3-4 ମାସ ହେଲା ଟ୍ରକ୍ ଚଲେଇ ଚଲେଇ ପୁରା ବୋର ଲାଗିଲାଣି। ଏଥର ମାଲ ଅନଲୋଡ କରି ପୁରା ଗୋଟେ ମାସ ଛୁଟିରେ ରହି ପୁରା ଆରାମ କରିବି, ତାପରେ ଯାଇ ଯୋଉ କଥା। ହଉ, ଗାଡି ତ ସାଇଡ କଲି, ଯାଇ ଟିକେ ପାସ୍ ବସି ପଡେ।
ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ। ମୋ ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ। ମୋର ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ। ମୁଁ ନେଇ ନେଇ ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା। ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା।
ओए चिकने, चलता है क्या?
ओए चमक चलो, कितना रुपए लेगी?
पूरे 500।
500? अपना चेहरा देखा है कभी?
और कितना लेगा रे?
150 रुपए दूंगा।
150 रुपया? चल भुक्कड़ कहीं का।
ପଣ୍ଡିତିଆଣୀ, ଆରେ ପଣ୍ଡିତିଆଣୀ, ତତେ ଶୁଭୁଛି ନା ନାଇଁ?
ଶୁଭୁଛି, ଶୁଭୁଛି, ରୁହ ଯାଉଛି।
ହଇଓ, ମୁଁ ତ ତମକୁ କେଡେ ଭାବରେ, କେଡେ ସରାଗରେ, କେଡେ ଗେଲରେ, ଏବେ ଯୋଉ ଗୀତଟା ରୋମାଣ୍ଟିକ ପଡିଥିଲା, ଭିଗେ ହୋଠ ତେରେ, ସେ ଗୀତଟା ଶୁଣିକିରି ମୁଁ ଟିକେ ରୋମାଣ୍ଟିକ ମୁଡରେ ଆସିକି ତମକୁ ଗେଲେଇକି ଡାକିଲି ପଣ୍ଡିତ ଆଣି କରିକି।
ବୁଢା ବୟସରେ ପ୍ରେମ ଉଛୁଳି ପଡୁଛି।
ଏ, ବୁଢା କାହାକୁ କହିଲ? ନାଇଁ ନାଇଁ, ବୁଢା କାହାକୁ କହିଲ? ହଇଓ ହଇଓ, 60 ପୁରିକି 61 ହେଲା ନା ଆଉ।
କିଏ ତମକୁ କହିଲି ବା?
ତା ଛଡା ତେନ୍ତୁଳି ଗଛ ବୁଢା ହେଇଗଲେ କଣ ଆମିଳି ମରିଯାଉଛି ନା ମାଙ୍କଡ ବୁଢା ହେଇଗଲେ ଗଛ ଡାଳ ଡେଇଁବା ଛାଡି ଦଉଛି କହିଲ ଦେଖିଆ?
କାହିଁକି ଛାଡିବ? ସେଇଥିପାଇଁ ତମର ବୃଦ୍ଧ କାଳେ ବାଲ୍ୟ ଲୀଳା ଆରମ୍ଭ ହେଇଯାଉଛି।
ପଦାରେ ଯୋଉ ଗରମ, ଭିତରେ ଯୋଉ ଥଣ୍ଡା, ଆଉ କଣ ବୁଝିଲ? ଆଚ୍ଛା, ଗୋଟେ କାମ କର, ମତେ ଯୋଉ ଭୋକ ହେଲାଣି କହିବାକୁ ନାହିଁ, କାହିଁ କଣ ଗୋଟେ କଣ ବାଢିଦବ ଟିକେ।
କଣ ବାଢିଦେବି? ଆଜ୍ଞା, ମୁଁ ତ କିଛି ରୋଷେଇ କରିନି, କଣଟା ବାଢିଦେବି ଖାଇଦବ?
କାହିଁକି? ଆଚ୍ଛା, କାହିଁକି ରୋଷେଇ କରିନ?
ଆଜ୍ଞା, ଘରେ ତ କିଛି ପରିବା ନାହିଁ, କଣଟା ରୋଷେଇ କରିଥାନ୍ତି?
ହଁ, କିଛି ପରିବା ନାହିଁ?
ନା।
ଆରେ ମତେ କହିଲେନି, ମୁଁ ଆଗରୁ କହିକି ଆସିଥାନ୍ତି।
ଆଜ୍ଞା, ତମକୁ କହିଲେ କଣ ତମ ମନେ ରହୁଛି?
ଆଉ
ଖାଲି ତମର ତ ମନେ ରହୁଛି ଖାଲି ରୋମାଣ୍ଟିକ କଣ ଭିଗେ ହୋଠ।
ହଉ ହେ, ଜୀବନଟା ରଙ୍ଗୀନ ହେବା ଦରକାର ନା। ଆଉ ଭାଇ, ଏ ଜୀବନଟା ପଳେଇଲା ଆଉ ଜୀବନ ଆଇବ ନା କଣ ହବ ହେ? ଆଉ ତମର ଭଳିଆ ଧର୍ମ ପତ୍ନୀ ମିଳିଛି, 7 ଜନ୍ମର ବନ୍ଧନ।
ଆଉ
ଏବେ ତ ଗୋଟେ ଜନ୍ମ ଗଲା, ଆହୁରି 6ଟା ଜନ୍ମ ଅଛି, କେତେ ଭିଗେ ହୋଠ ତେରେ କରିବାନି କି?
ବେଶୀ କର ନା, ଯା ବଜାରକୁ ଯାଇ କିଛି ପରିବା ଆଣିବ।
ହଉ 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 ଆଜ୍ଞା, ପତ୍ନୀଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ତମେ ଘରେ ଥାଅ, ମୁଁ ଯାଇକି ପରିବା ଧରିକି ଆସୁଛି। ଆଉ
ହଁ, ହଉ।
ଏଇ ତ ମାର୍କେଟ ଆସିଲେ, ଏଇ ତ MKCG ground ଗଲା। ହଁ, ଏଠି ଭଲ ଫଳ ଯାକ ପଡିଛି ଏଇ ଗେଟ୍ ଆଗରେ ଆଜ୍ଞା। ହଁ, ବଢିଆ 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 ବଢିଆ, ଯାହା ହଉ। ପୁରା ଗ୍ରୀନ ଗ୍ରୀନ ପରିବା ହେଇଛି, ଭଲ କିଣିବା ଆଉ।
ହଁ, ନମସ୍କାର ପଣ୍ଡିତ ମଉସା।
ନମସ୍କାର ନମସ୍କାର। ଆୟୁଷ୍ମାନ ଭବ, ଲମ୍ବା ଲମ୍ବା ଆୟୁଷ ଆଣିଥା, ଶଳା ମଲା ପନ୍ଦି ବଞ୍ଚିଥା। ଏ ବାପା, କିଏ? ମୁଁ ତତେ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରିଲନି?
ନାଇଁ ତ।
ଏ ମୁଁ ତମ ପଡିଶାର ମାଧବ ପରା।
ଓହୋ, ତୁ ମାଠିଆ କିରେ? ହରେ, ତୁ ଏମିତି କଣ ଦୁଶୁଛୁ? ତୁ ତ ରଜା ପୁଅ ଭଳିଆ ଦୁଶୁଥିଲୁ। 8 ମାସ ତଳେ ମୁଁ ଆଜ୍ଞା ତୋର ବିବାହର କରିଥିଲି, କେଡ଼େ ବଢିଆ ଦୁଶୁଥିଲୁ। ଏବେ କଣ ଏମିତିଆ ଦୁଶୁଛୁ? ତୋର କଣ ଦେହ ଭଲ ନାହିଁ କିରେ?
ନାଇଁ ନାଇଁ, ସେମିତି କିଛି ନାହିଁ, ଟିକେ କାମ ପ୍ରେସରରେ ଦେହର ଯତ୍ନ ନେଇ ପାରୁନି ଆଉ।
ଓହୋ, ଏ ପୁଅ, ତୁ ମତେ ପାଠ ପଢେଇବାକୁ ଆସିଛୁ କିରେ? ମୁଁ କଣ ଜାଣିପାରିବିନି ଭାବିଛୁ ନା କଣ? ବିବାହ ହେବାର 2 ମାସକୁ ତ ଗାଁ ଛାଡିକିରି ଦେଶକୁ ପଳେଇଲୁ। ତୋ ସ୍ତ୍ରୀ ରହିଲା ଏଇଠି, ତୁ ରହିଲୁ ସେଇଠି। ସେଇଠି କଣ ଓଲଟ ପାଲଟ କାମ କରିନୁ ତ?
ନାଇଁ ମଉସା, ସେମିତି କିଛି ନାହିଁ।
ପାଟି ବାତୁରି ଯାଉଛି, ମୁଁ ବୁଝିପାରୁଛି ବାପା। ସେମିତି କିଛି ନାହିଁ। ଆରେ ବାପା, ଆଖି ଦିଟା କଳା ପଡିଯାଇଛି, ଆଖି ତଳ କଳା ପଡିଯାଇଛି, ଗାଲ ଠାକରା ହେଇଗଲାଣି, ବାଳ ଜାଗା ଆଳୁ ଅଖା ଭଳିଆ ଭୁତୁ ଭୁତିଆ ହେଇକିରି ଦିଶୁଛି। ତତେ କଣ ଗୁପ୍ତ ରୋଗ ହେଇଗଲା କିରେ?
ମୋ ସମ୍ଭାଳି କଥାବାର୍ତ୍ତା କର ମଉସା।
ଏ ପୁଅ, ଗୋଟେ ଚାପଡ଼ା ମାରିବି, ଇଚ୍ଛା ହେଲେ କାନ୍ଦିବୁ, ନହେଲେ ନାହିଁ, ଜାଣିଛୁ?
ନାଇଁ ନାଇଁ, ମତେ ମାରିବ? ନାଇଁ ନାଇଁ, ମାରିବ ଦେଖି। ମୁଁ କଣ କରୁଛି ଜାଣିଛ ତ?
କଣ କରୁଛୁ ତୁ?
ଟ୍ରକ୍ ଡ୍ରାଇଭର, ରାସ୍ତାରେ ଯାଉଥିବ, ଟ୍ରକ୍ ଚପେଇ ଦେବି ଯେ ମୁଣ୍ଡ ଗଣ୍ଡି ଅଲଗା କରିଦେବି ଏକାଥରେ।
ବାପ, ଏ ବାପ, ବାପରେ, ଆରେ ମୁଁ ଗମାତରେ କହିଦେଲି, ତୁ ଏମିତି ରାଗୁଛୁ କିରେ? ରାଗନା ବାବା, ରାଗନା ବାବା। ହଉ ରେ, ନହେଲେ ତତେ ଡାକିଦେ ଭାଇ ନାହିଁ ରେ, ଡାକି। ତୁ ରାଗନା ବାପା।
ହଉ, ଏମିତି ମତେ ଆଉ କେବେ କରିବନି।
ହଉ, ଠିକ ଅଛି, ଠିକ ଅଛି ବାପା। ତୋ ସ୍ତ୍ରୀ ରାଣୀ ଘରେ ଏକୁଟିଆ ଅଛି ବାପା, ତୁ ଶୀଘ୍ର ଯା, ବୁଝିଲୁ? ଆଉ ସନ୍ଧ୍ୟା ବେଳକୁ ଦେଖା ହେବା, କଥାବାର୍ତ୍ତା ହେବା ଆଉ ଥରେ ଆଉ।
ହଁ, ହଉ ହଉ, ଆସୁଛି ମଉସା।
ହଉ ହଉ ହଉ, ଠିକ ଅଛି। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ମୁଁ କିଛି ଜାଣିପାରୁନି। ଏ ପୁଅ, ଆଜି ତୋର ଦିନ ଥିଲା, ତୁ କହିଦେଇକିରି ପଳେଇଲୁ ରେ। ରହିଥା ରେ ପୁଅ, ରହିଥା, ହେଲେ ମୋ ପାଳି ହେଲେ ଆଇବ ନା। କଥାରେ ଅଛି ପରା, ନଈ ପଡିଥିବ ଯେତିକି ବେଳେ ବିଥାଏ ମାରିବ ସେତିକି ବେଳେ। ମୁଁ ହେଲେ ଦେଖୁଛି ଥା, ତୋର ଏ ପ୍ରକାର ବିପନ୍ନିଆ ଅବସ୍ଥା କଣ ପାଇଁ ହେଇଛି ଜଣା ପଡିଯିବ ନା। ଆଉ ଜଣା ପଡିଗଲେ ମୁଁ ତତେ କଣ ଏ ଗାଁରେ ରଖେଇ ଦଉଛି କି?
ଯଦି ସେମିତି ଯଦି ନ କରିଛି, ମୋ ନାଁ ହେଲେ ମୋହନ ପଣ୍ଡିତ ନାହିଁ।
ରାଣୀ, ରାଣୀ!
ଆସୁଛି, ଆସୁଛି। ଆରେ, ତମେ କେତେବେଳେ ଆସିଲ? ଆସ ଆସ, ଭିତରକୁ ଆସ।
ଆଉ ରାଣୀ, ଭଲ ଅଛୁ ତ?
ହେଇଠି ମୁଣ୍ଡିଆ ମାରୁଛି।
ହଁ, ହେଲା ହେଲା। ଆଉ ତୋ ଦେହ ଭଲ ଅଛି ତ?
ମୁଁ ପୁରା ଠିକ ଅଛି। ଏତେ ଦୂରରୁ ଆସିଛ, ଥକି ଯାଇଥିବ। ଚାଲ, ତମେ ଗାଧେଇକି ଆସ, ମୁଁ ଖାଇବାକୁ ବାଢି ଦିଏ।
ହଁ, ମତେ ବି ଭାରି ଭୋକ ଲାଗିଲାଣି। ଆଉ ମୋ ପାଇଁ ଟିକେ ଶାଗ ପଖାଳ ଟିକେ କରିଦେ, ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ତମେ ଶୀଘ୍ର ଆସ, ମୁଁ ଯାଇକି ବାଢି ଦିଏ।
ଏହିଭଳିଆ ରାଣୀ ଆଉ ଡ୍ରାଇଭରଙ୍କର 3 ମାସ ବିତି ଯାଇଛି। ସେମାନେ ଦି ଜଣଙ୍କର ସଙ୍ଗମ ମଧ୍ୟ ହୋଇଛି, କାହିଁକିନା ବାହାଘର ମାତ୍ର 2 ମାସ ପରେ ଡ୍ରାଇଭର ତା ସ୍ତ୍ରୀକୁ ଛାଡ଼ି ବିଦେଶକୁ ଯାଇଥିଲା କାମ କରିବା ପାଇଁ, ଟ୍ରକ୍ ଚଲାଇବା ପାଇଁ। ଏବେ ଯେତେବେଳେ ଆସିଛି, ସିଏ 3 ମାସ ପର୍ଯ୍ୟନ୍ତ ସେ ଘରେ ରହିଛି ଏବଂ ସେ ଦୁଇ ଜଣଙ୍କର ମଧୁର ସଙ୍ଗମ ହୋଇଛି ଏଇ 3 ମାସ ମଧ୍ୟରେ। ଆସନ୍ତୁ ଦେଖିବା 3 ମାସ ପରେ କ'ଣ ହେଲା।
ରାଣୀ, ହ୍ୟାଲୋ, ଏ ରାଣୀ, ତୋର କଣ ହେଇଛି ବା? ସକାଳୁ ସକାଳୁ ତୁ କଣ ବାନ୍ତି କଲୁଣି?
ହଁ ମାଉସୀ, ସକାଳୁଠୁ ବାନ୍ତି ହଉଛି ଆଉ ମୁଣ୍ଡଟା ବି ବୁଲେଇ ଦଉଛି।
ଏ ମୁଣ୍ଡ ବୁଲେଇ ହଉଛି? ତୋର କଣ ସକାଳୁ ସକାଳୁ ବାନ୍ତି ହେଲାଣି?
କେଜାଣି ନା କଣ ହେଇଛି, ମୁଁ କିଛି ବୁଝିପାରୁନି।
ତୁ ବୁଝିପାରୁନୁ, କିନ୍ତୁ ମୁଁ ଠିକ ବୁଝିଛି।
ତମେ କଣ ବୁଝୁଛ ବା?
ତତେ ଖଟା ଖାଇବାକୁ ଇଚ୍ଛା ହଉଥିବ?
ହଁ।
ପାଦ ଭାରି ଭାରି ଲାଗୁଥିବ?
ଆରେ ହଁ ତ।
ଆଉ ମୁଣ୍ଡ ଟିକେ ଟିକେ ବୁଲେଇ ହଉଥିବ?
ଆରେ, ତମେ କେମିତି ଜାଣିଲ ମାଉସୀ?
ମୁଁ ଜାଣିବିନି, ଆପଣ ଏ ଗାଁ ମାଇପେ ଜାଣିବେ? ହ୍ୟାଲୋ, ତୋର କଣ ହବ?
ମୋର କଣ ହବ ବା?
ତୋର ପିଲା ପିଲି ହବ।
ଯା ମାଉସୀ, ମତେ ଲାଜ ମାଡୁଛି ପରା।
ଲାଜ? ଏ ମାଧିଆ, ମାଧିଆ ରେ!
ଆରେ ଆରେ, ମାଉସୀ କଣ ହେଲା? ମାଉସୀ କଣ ହେଲା? କାହିଁକି ରୋଡ ଚଢୁଛ?
ଏଇଠି ତୁ ବାପା ହବୁ ରେ।
ସତରେ?
ବାପା ହବୁ।
ମୁଁ ବାପା ହେବି? ଆରେ।
ଏ ମାଧିଆ, ଶୁଣେ।
ହଁ, ମାଉସୀ।
ତୁ ଘରେ ଥା, ମୁଁ ରାଣୀକି ନେଇକି ପ୍ରଥମେ ଯିବି ଅଙ୍ଗନବାଡି କେନ୍ଦ୍ରରେ ତା ନାଁଟାକୁ ପଞ୍ଜୀକରଣ କରିବି, ଆଉ ତାପରେ ଡାକ୍ତରଖାନାକୁ ନେଇକି ତାର ପରୀକ୍ଷା ନିରୀକ୍ଷା କରିକି ଆଣିବି।
ଆଚ୍ଛା।
ହେଲା? ତୁ ଘରେ ଥା।
ହଁ, ମୁଁ ତ ପୁରା ଖୁସି, ଆଉ ଆଜି ଗାଁ ସାରା ପୁରା ଲଡୁ ମିଠେଇ ବାଣ୍ଟିବି ଆଉ।
ହଁ, ଆ ରାଣୀ, ଆ।
ହଁ,
ଯିବା ଆମେ।
ବୁଝିଲ ଦିଦି, 5 ନମ୍ବର ବେଡରେ ଯୋଉ ପେସେଣ୍ଟଟା ଅଛି, ତାର ହେମୋଗ୍ଲୋବିନ୍ ବହୁତ କମିଯାଇଛି। ତାକୁ ବ୍ଲଡ ରିକ୍ୱିଜିସନଟା ଦେଇଦବ। ଏମକେସିଜି ବ୍ଲଡ ବ୍ୟାଙ୍କରୁ ତାକୁ 3ଟା ବ୍ଲଡ ଆଣିକି ଦେବାକୁ ପଡ଼ିବ। ଆଉ ତାର ବ୍ଲଡ ଆଜିଠୁ ହିଁ ଷ୍ଟାର୍ଟ କରିଦେବ।
ଠିକ ଅଛି ସାର୍, ମୁଁ ଦେଖୁଛି ସେ କଥା।
ଠିକ ଅଛି।
ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର।
ଦିଦି ନମସ୍କାର।
ନମସ୍କାର, ନମସ୍କାର।
ଏ ସାର୍, ଆମର ଇଏ ହଉଛି ଆମ ରାଣୀ, ଆମ ପଡିଶା ଘର ଝିଅ।
ଆଚ୍ଛା।
ଏ ମୋ ଝିଅ ଭଳିଆ ବା।
ହଁ, ଆଚ୍ଛା।
ଏ ସକାଳୁ ତାର ବାନ୍ତି ବାନ୍ତି ହଉଛି। ତାର କଣ ପିଲା ପିଲି ହବ ପରା।
ଆଚ୍ଛା।
ଆପଣ ଟିକେ ତାର ଟିକେ ପରୀକ୍ଷା ନିରୀକ୍ଷା କରିକି ଟିକେ ମତେ କହିବେ କି?
ହଁ, ନିହାତି। ଆମ ପାଖକୁ ଯେତେବେଳେ ଆସି ପରୀକ୍ଷା କରିବାନି। ରାଣୀ, ଆସ ଆସ, ପରୀକ୍ଷା କରିଦେବା ତମର।
ହଁ, ଚାଲନ୍ତୁ ସାର୍।
ହେ ମା ଶୁଣି, ହେ ମା ତାରା ତାରିଣୀ, ହେ ମା ବୁଢୀ ଠାକୁରାଣୀ, ହେ ମା ବାଙ୍କେଶ୍ୱରୀ, ଆମ ରାଣୀର ସବୁ ଠିକ ଠିକ ଥାଉ, କିଛି ଅସୁବିଧା ନ ହଉ। ତାର କଣ ପିଲାପିଲି ହେଲେ ମୁଁ ତା ସାଙ୍ଗରେ ମିଶିକି ନିଜେ ଖେଳିବି। ଏତେ ଡେରି ହେଲାଣି, କଣ ଆସୁନାହାନ୍ତି? ଆହୁରି କେତେ ପରୀକ୍ଷା କରୁଛନ୍ତି କିଏ ଜାଣି। ଆସିଲେ, ଆସିଲେ। ଡାକ୍ତର ବାବୁ, ଆଉ ଆମ ରାଣୀର ସବୁ ଠିକ ଠାକ ଅଛି ତ?
ହଁ, ଠିକ ଠାକ ଅଛି। ମାଉସୀ, ଗୋଟେ କାମ କଲ, ତମେ ଟିକେ ବାହାରେ ଯାଇକି ୱେଟିଂ ହଲ୍ ୱେଟ୍ କରିଥାଅ, ଆମ ରାଣୀଙ୍କ ସହିତ ଟିକେ କଥାବାର୍ତ୍ତା ଅଛି।
ନାଇଁ, ସିଏ ପିଲା ଲୋକଟା, ସେ କିଛି ମନେ ରଖିପାରିବେନି। ଆପଣ ମତେ କହୁନାହାନ୍ତି, ମୁଁ ସବୁ ଠିକ ଠିକ ମନେ ରଖି ତାକୁ ବୁଝେଇଦେବି।
ଆରେ ମାଉସୀ, ମୁଁ କହିଲି ପରା, ଆପଣ ଟିକେ ବାହାରେ ୱେଟ୍ କରନ୍ତୁ ନା, ମୁଁ ରାଣୀକୁ ବୁଝେଇକି ଯାଉଛି।
ହଉ ହଉ ରାଣୀ।
ଆଚ୍ଛା।
ସାରେ ଯାହା କହିବେ ସବୁ ମନେ ରଖିବୁ। ଆଉ ମୁଁ ବାହାରେ ଜଗିଛି, ତୁ ଆଇଲେ ମିଶିକି ଯିବା।
ହଁ ମାଉସୀ, ତମେ ଥାଅ ବାହାରେ, ମୁଁ ଆସୁଛି।
ହଁ, ହଉ।
ବୁଝିଲ ରାଣୀ, ତମର ରିପୋର୍ଟ ଟିକେ ଖରାପ ଆସିଛି।
କଣ ହେଇଛି ଡାକ୍ତର ବାବୁ? ମୋ ଗର୍ଭର ସନ୍ତାନ ଠିକ ଅଛି ତ?
ହଁ, ସେ ଠିକ ଅଛି, ତାର କିଛି ହେଇନି। କିନ୍ତୁ ତୁମେ HIV positive ଅଛ।
ଏ HIV? ସେଇଟା କଣ ଡାକ୍ତର ବାବୁ?
HIV ଗୋଟେ ଭାଇରସ, ଆଉ ସେଇ ଭାଇରସ ଦ୍ୱାରା ତୁମେ ଆକ୍ରାନ୍ତ ଅଛ। ଚିନ୍ତା କରିବାର କିଛି ନାହିଁ। ମୁଁ ଯେଉଁ ନିୟମ କହିବି ତାକୁ ପାଳନ କରି ଠିକ ସମୟରେ ଔଷଧ ଓ ଖାଦ୍ୟ ପାନୀୟରେ ନିୟମିତତା ରଖିଲେ ତମକୁ କିଛି ଅସୁବିଧା ହବନି। ହେଲେ ମୁଁ ଚିନ୍ତାରେ ଅଛି, ତମକୁ ଏ ଭାଇରସ ତମ ଦେହକୁ ଆସିଲା କେମିତି? ତମେ ତ ଗାଁରେ ରହିଲ, ଆଉ ଇନଫେକ୍ଟେଡ ହେଲେ କିପରି?
କେଜାଣି କଣ ହେଇଛି, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆଚ୍ଛା, ତମ ସ୍ୱାମୀ କଣ କରନ୍ତି କହିଲ?
Truck driver.
ସିଏ ଘରେ ରୁହନ୍ତି ନା ବାହାରେ ରୁହନ୍ତି?
ସେ ବାହାରେ ସବୁବେଳେ ରୁହନ୍ତି। 3-4 ମାସରେ ଥରେ ଆସନ୍ତି ଯେ 10-15 ଦିନ ରହି ପୁଣି ଫେରି ଯାଆନ୍ତି।
ଓ, ତା ମାନେ ସେ ହେଉଛି ଜଣେ ମାଇଗ୍ରେଣ୍ଟ, ଆଉ ସେ ହିଁ ହେଉଛି ଏଇ ଭାଇରସର କ୍ୟାରିୟର। ଆଚ୍ଛା ରାଣୀ, କହିଲେ ଦେଖି, ବର୍ତ୍ତମାନ ତା ଦେହ କେମିତି ଅଛି?
ଏବେ ସେ ଆସିଲା ଦିନଠୁ ତାଙ୍କ ଦେହ ପ୍ରାୟ ଖରାପ ରହୁଛି। ଲହର ଖାସ ସାଙ୍ଗକୁ ଜ୍ୱର ଆଉ ପତଳା ଝାଡ଼ା ମଧ୍ୟ ହଉଛି।
ଓ ମାଇ ଗଡ୍, ତାହେଲେ ମୁଁ ଯାହା ଡାଉଟ୍ କରୁଥିଲି ତାହା ଠିକ ନା କଣ? ରାଣୀ, ତୁମେ ଶୀଘ୍ର ଯାଇ ତୁମ ସ୍ୱାମୀକୁ ମୋ ପାଖକୁ ନେଇ ଆସ। ତାକୁ ମଧ୍ୟ ପରୀକ୍ଷା କରିବାକୁ ପଡ଼ିବ। ମୁଁ ଭାବୁଛି ସେ ଏବେ ଏଡ୍ସରେ ସଂକ୍ରମିତ ଥାଇପାରେ। ଶୀଘ୍ର ଯାଇ ତାକୁ ଏଠାକୁ ନେଇ ଆସ।
ଡାକ୍ତର ବାବୁ, ମୋର ଆଉ ମୋ ସ୍ୱାମୀଙ୍କର କିଛି ଅସୁବିଧା ହବନି ତ?
ଆରେ, କିଛି ହବନି, ମୁଁ ଅଛି ପରା। ମୁଁ ଯେମିତି ଚଳିବା ପାଇଁ କହିବି ଆଉ ଯେଉଁ ନିୟମ ପାଳିବା ପାଇଁ କହିବି ତାହା ମାନିଲେ କିଛି ଅସୁବିଧା ହେବନି। ହଁ, ଆଉ ଏ କଥା ବାହାରେ କାହାକୁ ବି ପ୍ରକଟ କରିବନି, ପୁରା ଗୁପ୍ତ ରଖିବ, ଠିକ ଅଛି? ତୁମେ ଶୀଘ୍ର ଯାଇ ସ୍ୱାମୀକୁ ଏଠାକୁ ନେଇ ଆସ।
ଠିକ ଅଛି, ଠିକ ଅଛି ଡାକ୍ତର ବାବୁ, ମୁଁ ଏଇ କ୍ଷଣି ଯାଉଛି, ତାଙ୍କୁ ନେଇ ଆସିବି।
ହଉ, ଠିକ ଅଛି, ଠିକ ଅଛି, ଯାଅ।
ଆରେ ରାଣୀ, ରାଣୀ, କାନ୍ଦୁଛ କାହିଁକି? କଣ ହେଇଛି? କିଏ କଣ ତମକୁ କହିଲା? ରାଣୀ, ଏ ରାଣୀ।
ଆଜି ମୋର ଗର୍ଭ ପରୀକ୍ଷା ପାଇଁ ମେଡିକାଲ ଯାଇଥିଲି। ସେଠି ଡାକ୍ତର ପରୀକ୍ଷା କରି କହିଲେ ମୁଁ HIV positive ଅଛି ଆଉ ତମକୁ ଏଡ୍ସ ସଂକ୍ରମଣ ହୋଇଛି ବୋଲି। ଚାଲ, ଏବେ ହିଁ ଆମେ ଯିବା ମେଡିକାଲ, ପରୀକ୍ଷା କରିବା।
ଏଡ୍ସ? ନା ନା, ମୋର କିଛି ହେଇନି, ତମେ ଜମା ଚିନ୍ତା କରନି।
ତମର ପରୀକ୍ଷା କରିବା ପାଇଁ ଡାକ୍ତର କହିଛନ୍ତି, ଶୀଘ୍ର ଚାଲ, ତମର ପରୀକ୍ଷା କରି ଆସିବା।
ନା ନା, ମୁଁ ଯିବିନି, ମୋର କିଛି ହେଇନି। ଖାଲି ଟିକେ ଜର ଆଉ ପତଳା ଝାଡା ଟିକେ ଅଛି। ମୋର କଣ ହେଇଛି? ମୁଁ କାହିଁ ଯିବି?
ହେଇଟି ଅବୁଝ ହୁଅନି, ଶୀଘ୍ର ଚାଲ, ଚାଲ, ତମକୁ ମୋର ରାଣ, ଚାଲ ଯିବା।
ମୁଁ କହିଲି ପରା ଯିବିନି ବୋଲି।
ତମକୁ ମୋ ପେଟରେ ଥିବା ଛୁଆଟା ରାଣ।
ଓହୋ, ତୁମକୁ ଆଉ ବୁଝେଇ ହବନି। ହଉ, ଚାଲ ଯିବା। ଏଡ୍ସ, HIV, ଏସବୁ କଣ ବା? ପେଟ କାଟିଲା, ପେଟ କାଟିଲା, ପଣ୍ଡିତେ, ପଣ୍ଡିତେ,
ଦେଖିଆ।
ତମେ କଣ ଜାଣିନ? ମୁଁ କିଛି ନୂଆ ଜିନିଷ ଶୁଣିଲା ପରେ ସେ କଥା ନ କହିଲେ ତ ମୋର ପେଟ କାଟେ।
ଓହୋ। ଓହୋ, ଏଇଟା ହଉଛି ସ୍ତ୍ରୀ ଲୋକମାନଙ୍କର ପୁରୁଣା ଗୁଣ, ମାନେ ଜନ୍ମଗତ ଗୁଣ। କଣ ଶୁଣିଲ କାହିଁକି ମତେ କହିଦେଲ, କହିଦେଲ।
ଏଇଠି ଆମର ଯୋଉ ମାଧିଆ ଆଉ ରାଣୀ କଥା ହଉଥିଲେ।
ହଁ ହଁ
ଇଏ ଆମର ମାଧିଆକୁ କଣ ଗୋଟେ ଏଡ୍ସ ହେଇଛି, ଆଉ ଆମ ରାଣୀ ସିଏ ହେଲେ କଣ ଗୋଟେ HIV positive ଅଛି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ପରା ଏ କଥା। ପ୍ରଥମ ଦିନରୁ ମୁଁ ତାକୁ କହୁଛି। ହୟ, ମୁଁ ଜାଣିପାରିବିନି? ପିଲାମାନେ ଜନ୍ମରୁ ଏବେ ପର୍ଯ୍ୟନ୍ତ 60 61 ବର୍ଷ ହେଲାଣି ମତେ, କାହାକୁ କଣ ମଣିଷ ଦେଖିଲେ କହିଦେବି କାହାକୁ କଣ ହେଇଛି। ମୁଁ ତାକୁ ବାରମ୍ବାର କହୁଛି, ତାକୁ ଗୁପ୍ତ ରୋଗ ହେଇଛି, ସେ ଶୁଣିଲାନି। ଟ୍ରକ ଚପେଇକିରି ମତେ ମାରିବ ବୋଲି କହିଥିଲା ନା? ଆଜି ମୋ ପାଳି ଆଇଲା ରେ ପୁଅ, କୁଆଡେ ଯିବୁ ଏଥର? ତୁ ଏବେ ନଇବୁ, ମୁଁ ତତେ ବିଧାନା ମାରିବି, ବୁଝିଲୁ? ଛାଡେ, ମୁଁ ଯାଇକି ଆଜି ଆମ ଗାଁ ମୁଖିଆଙ୍କୁ ଡାକିକି ମିଟିଂ କରିବି। ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକୁ ଗାଁରେ ରଖିବାକୁ ଦେବିନି। ହଇବ, HIV ହେଇଛି, ଏଡ୍ସ ହେଇଛି, ଏଇ ଗାଁ ଯାକ ବ୍ୟାପିବ, ସମସ୍ତଙ୍କୁ ହବ। ଏ କରୋନାରେ ମଲା ଭଳିଆ ସମସ୍ତେ ଛଟପଟ ହେଇକି ମରିବେ। ହବନି, ହବନି। ହଁ, ପଣ୍ଡିତେଣି, ଚାଲ ଆମ ଗାଁ ମୁଖିଆଙ୍କୁ କହିବା।
ଚାଲ ଚାଲ।
ଚାଲ ଚାଲ।
ଏ, ଚାଲ।
ଚାଲ ଚାଲ। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ଆସନ୍ତୁ ମୁଖିଆ ମହାଶୟ, ଆସନ୍ତୁ। ଆଜି କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି କରିକି ରହିବା। ମତେ ଟ୍ରକ ଚପେଇକି ମାରିବ ବୋଲି କହୁଥିଲା ନା? ଆଜି ତାର ନିଆଁ ପାଣି ଯଦି ବାସନ୍ଦ ନ କରିଛି, ମୋ ନାଁ ହେଲା ମୋହନ ପଣ୍ଡିତ ନାହିଁ।
ଆରେ ପଣ୍ଡିତେ, କଣ ହେଇଛି ତ କୁହ।
କଣ ନ ହେଇଛି ପଚାରୁନାହାନ୍ତି ଆଜ୍ଞା, କଣ ହବ ଆଉ? ଆମର ଯୋଉ ପଡ଼ିଶା ଘର ମାଧିଆକୁ ଆଜ୍ଞା ଏଡ୍ସ ହେଇଛି, ଆଉ ତା ସ୍ତ୍ରୀ HIV ସଂକ୍ରମିତ ଅଛି ଆଜ୍ଞା। ସେ ଦି ଜଣଙ୍କୁ ଗାଁରୁ ଯଦି ବାହାର ନ କରାଯାଏ, ତାହେଲେ ଏ ରୋଗ ସମସ୍ତଙ୍କୁ ବ୍ୟାପିବ ଆଜ୍ଞା।
ଆରେ ପଣ୍ଡିତ, ଧୈର୍ଯ୍ୟ ଧର। ଏ ହେଉଛି ମେଡିକାଲ ବିଷୟ। ଡାକ୍ତରଙ୍କୁ ଡାକି ପରାମର୍ଶ କରିବା, ତାପରେ ନିଷ୍ପତ୍ତି ନେବା।
ହଁ, ଡକାଯାଉ, ଡାକ୍ତରଙ୍କୁ ଡକାଯାଉ, ଆଉ ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମଧ୍ୟ ଡକାଯାଉ।
ହଁ, ମୁଁ ଯାଇକି ଡାକି ଆଣୁଛି, ଏବେ ଯାଇକି ଡାକି ଆଣୁଛି।
ହଁ, ଡାକ ପଣ୍ଡିତ, ଡାକ ଡାକ।
ଏ ମାଧିଆ, ମାଧିଆ ରେ, ଏ ରାଣୀ, ଆସ ଆସ, ସବୁ ଆସ। ମୁଁ ଡାକ୍ତର ବାବୁ ଡାକ। ଡାକ୍ତର ବାବୁ, ଡାକ୍ତର ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଚାଲ ଚାଲ। ଚାଲ ଚାଲ। ପଣ୍ଡିତ କଣ ପାଇଁ ଡାକିଛନ୍ତି? ଆସ। ଡାକ୍ତର ବାବୁ, ଆମେ ଶୁଣିଲୁ ମାଧବ ଓ ତା ସ୍ତ୍ରୀଙ୍କୁ ଏଡ୍ସ ହୋଇଛି। ସେ ଆମ ସାଙ୍ଗରେ ରହିଲେ କିଛି ଅସୁବିଧା ହେବନି ତ?
ଆରେ, କିଏ କହିଲା, କିଏ କହିଲା ଏଡ୍ସ ହେଇଛି ବୋଲି? ସେମିତି କିଛି ହୁଏନି ତ।
ଏ ମୁଁ ଶୁଣିଛି, ମା ଇଏ ଆମର ରାଣୀ ମାଧିଆକୁ କହୁଥିଲା, ତାକୁ କଣ ଗୋଟେ ଏଡ୍ସ ହେଇଛି ବୋଲି, ସିଏ ଆଉ ଯୋଉ ରାଣୀ ସିଏ HIV ରେ ସଂକ୍ରମିତ ଅଛି ବୋଲି।
ତ କଣ ହେଇଗଲା ସେଇଠୁ? ତୁମରି ଭଳି ନୀଚ ମାନସିକତା ଥିବା ବ୍ୟକ୍ତିମାନଙ୍କ ପାଇଁ ଏଡ୍ସ ଆକ୍ରାନ୍ତ ମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆରେ, ତୁମେମାନେ ଜାଣିଛ ନା ନାହିଁ, HIV ମୁଖ୍ୟତଃ ଚାରିଗୋଟି ଉପାୟରେ ବ୍ୟାପିଥାଏ। ପ୍ରଥମ, ସଂକ୍ରମିତ ବ୍ୟକ୍ତିଙ୍କ ସହ ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ ଦ୍ୱାରା, ସଂକ୍ରମିତ ରକ୍ତ ଗ୍ରହଣ କରିବା ଦ୍ୱାରା, ତୃତୀୟ, ସଂକ୍ରମିତ ମା ଠାରୁ ତା ସନ୍ତାନକୁ ଏବଂ ଚତୁର୍ଥ, ସଂକ୍ରମିତ ଅଶୋଧିତ ଛୁଞ୍ଚି କିମ୍ବା ସିରିଞ୍ଜ ବ୍ୟବହାର କରିବା ଦ୍ୱାରା। କହିଲେ ଦିଦି।
ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା, ସଂକ୍ରମିତ ରକ୍ତ ଗ୍ରହଣ କରିବା ଦ୍ୱାରା, ସଂକ୍ରମିତ ମା ଠାରୁ ତା ସନ୍ତାନକୁ ଏବଂ ଅଶୋଧିତ ଛୁଞ୍ଚି କିମ୍ବା ସିରିଞ୍ଜ ବ୍ୟବହାର କରିବା ଦ୍ୱାରା ଏହି ସଂକ୍ରମଣ ବ୍ୟାପିଥାଏ।
ଏତଦ୍ ବ୍ୟତୀତ ଅନ୍ୟ କୌଣସି ଉପାୟରେ ମଧ୍ୟ ଏହା ସଂକ୍ରମଣ ବ୍ୟାପି ନଥାଏ। ଏହି ପ୍ରସଙ୍ଗରେ ଆମେ କହିପାରିବା ହାଇ ରିସ୍କ ଫ୍ଲୁଇଡ୍ ଏବଂ ଲୋ ରିସ୍କ ଫ୍ଲୁଇଡ୍ କଥା। ହାଇ ରିସ୍କ ଫ୍ଲୁଇଡ୍ ହେଉଛି ରକ୍ତ, ମା କ୍ଷୀର, ରକ୍ତ, ରଜବୀର୍ଯ୍ୟ ଏବଂ କୌଣସି ସୁସ୍ଥ ବ୍ୟକ୍ତି ସଂକ୍ରମିତ ବ୍ୟକ୍ତିଙ୍କ ସହିତ ଏହି ହାଇ ରିସ୍କ ଫ୍ଲୁଇଡ୍ ସଂସ୍ପର୍ଶରେ ଆସିବା ଦ୍ୱାରା ହିଁ କେବଳ HIV ସଂକ୍ରମଣ ହୋଇଥାଏ। ତେବେ ଏବେ ଦେଖିବା low risk fluid. Low risk fluid ହେଉଛି ଛେପ, ଲୁହ, ଝାଳ, କଫ, ଛିଙ୍କ ଏବଂ କାଶରୁ ବାହାରୁଥିବା ତରଳ ପଦାର୍ଥ। ଏସବୁର ସଂସ୍ପର୍ଶରେ ଆସିଲେ HIV ସଂକ୍ରମଣ ହେବାର ସମ୍ଭାବନା ବହୁଳ ମାତ୍ରାରେ କମ୍ ଥାଏ। ଆଉ ତା ଛଡ଼ା ସଂକ୍ରମିତ ବ୍ୟକ୍ତିଙ୍କ ସହ ଏକାଠି ରହିଲେ, ଖାଇଲେ, ଶୋଇଲେ, ଆଲିଙ୍ଗନ କଲେ, ହାତ ମିଶାଇଲେ, ଗୋଟିଏ ପାଇଖାନା ବ୍ୟବହାର କଲେ, ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ପୋଷାକ ପତ୍ର ବ୍ୟବହାର କଲେ ମଧ୍ୟ ଏହା ବ୍ୟାପି ନଥାଏ। ବୁଝିଲ ପଣ୍ଡିତ ମଉସା? ତେଣୁ HIV ଏଡ୍ସ ସଂକ୍ରମିତ ବ୍ୟକ୍ତି ସମାଜରେ ରହିଲେ କୌଣସି ଅସୁବିଧା ନାହିଁ। ଆଉ ମାଧବ ଭଳି ସବୁ ଯୁବକ ବର୍ଗମାନଙ୍କ ପାଇଁ ଅନୁରୋଧ କରିବି, ସେମାନେ ପାଳନ କରିବେ ABC।
A B C।
ହଁ, ଆଚ୍ଛା ମାଉସୀ, ABC ତମେ ବଡ ପାଟିରେ କହିଲେ ଯେ ତାର ଫୁଲ ଫର୍ମ କହିପାରିବ ନା?
ଏ ମତେ ସବୁ ଆଉଛି, ମତେ ପଚାରୁନ। ଏ ଗାଁର କାହାର କୋଉଟା ଅସୁବିଧା ହେଲେ ମତେ ଆସିକି ପଚାରୁଛନ୍ତି। ABC ମୁଁ କହିପାରିବି?
ଆଚ୍ଛା, ABC ର ଫୁଲ ଫର୍ମ କଣ କହିଲେ ମାଉସୀ?
ଏ ରେ ଅଣ୍ଡା, ବି ରେ ବଣ୍ଡା, ସି ରେ ଥଣ୍ଡା।
ମାଉସୀ, ସି ରେ ଥଣ୍ଡା କେମିତି ହେଲା ଯେ?
ସି ରେ କୋଲ୍ଡ ଡ୍ରିଙ୍କସ। କୋଲ୍ଡ ଡ୍ରିଙ୍କସ କହିଲେ ଥଣ୍ଡା ନାହିଁ କି?
ମାଉସୀ, ସେମିତି ନୁହଁ। ଶୁଣନ୍ତୁ, ଏ ରେ ଆବଷ୍ଟିନେନ୍ସ, ବି ରେ ବି ଫେଥଫୁଲ ଏବଂ ସି ରେ ହଉଛି କଣ୍ଡମ ୟୁଜ୍ ବା ପ୍ରପର ୟୁଜ୍ ଅଫ କଣ୍ଡମ। ମୁଁ ଓଡ଼ିଆରେ କହିଦଉଛି। ଆବଷ୍ଟିନେନ୍ସ ଅର୍ଥ ବିବାହ ପୂର୍ବରୁ ଯୌନ କ୍ରିୟାରୁ ନିଜକୁ ନିବୃତ୍ତ ରଖିବା। ବି ଫେଥଫୁଲ ଅର୍ଥାତ ବିବାହ ପରେ ନିଜ ଜୀବନସାଥୀ ସହିତ ବିଶ୍ୱାସର ସହିତ ଚଳିବା ତଥା ଏକ ପତିବ୍ରତ ବା ଏକ ପତ୍ନୀ ବ୍ରତ ପାଳନ କରିବା। ଏବଂ ସି ହେଉଛି ୟୁଜ୍ ଅଫ କଣ୍ଡମ, ଅର୍ଥାତ ନିହାତି ଆବଶ୍ୟକ ସ୍ଥଳେ ଯୌନ ସମ୍ପର୍କ ସ୍ଥାପନ କରିବା ପାଇଁ କଣ୍ଡମର ପ୍ରପର ୟୁଜ୍ କରିବା। ଆଉ ମାଧବ ଭଳି ଯେଉଁମାନେ ମାଇଗ୍ରେଣ୍ଟ ବା ପ୍ରବାସୀ ଅଛନ୍ତି, ସେମାନଙ୍କ ପାଇଁ ସୂଚନା। ଚାରୋଟି କୋର କ୍ୟାଟାଗୋରୀରେ ବ୍ୟାପୁଥିବା ସଂକ୍ରମଣ ପ୍ରତି ସେମାନେ ସଜାଗ ହେବେ। ପ୍ରଥମ ହେଉଛି ଲେଡିଜ୍ ସେକ୍ସ ୱାର୍କର, ଦ୍ୱିତୀୟଟି ହେଉଛି ଇଞ୍ଜେକ୍ଟେଡ ଡ୍ରଗ୍ସ ବା PWID, ତୃତୀୟଟି ହେଉଛି ଟ୍ରାନ୍ସଜେଣ୍ଡର ଏବଂ ଚତୁର୍ଥଟି ହେଉଛି ମେଲ୍ ସେକ୍ସ ୱାର୍କର। ଆଉ ରାଣୀ, ତମ ପାଇଁ ଗୋଟେ ଉପଦେଶ। ଯେମିତି କହିଥିଲି, ଆମର HIV ସଂକ୍ରମଣ ଯୋଉ ଚାରି ଗୋଟି ଉପାୟରେ ବ୍ୟାପିଥାଏ, ତାର ହେଉଛି ମା ସଂକ୍ରମିତ ମା ଠାରୁ ତା ସନ୍ତାନକୁ। ତେଣୁକରି ତୁମରି ଭଳି ଯୋଉ ମା ମାନେ ସଂକ୍ରମିତ ଥାଆନ୍ତି ବା ସନ୍ତାନକୁ ପ୍ରସବ କରିବା ପାଇଁ ଯାଉଥାନ୍ତି, ସେମାନଙ୍କ ପାଇଁ ଗୋଟେ ଉପଦେଶ। ସେମାନେ ଗର୍ଭସ୍ଥ ଶିଶୁର ଉପଯୁକ୍ତ ଯତ୍ନ ନେବା ପାଇଁ ସେମାନେ ଯଦି ରେଗୁଲାର ଟେଷ୍ଟ କରି ART ସେଣ୍ଟରରୁ ଉପଲବ୍ଧ ମାଗଣା ଔଷଧ ଯଦି ସେମାନେ ସେବନ କରନ୍ତି ଆଉ ଯଦି ସିଷ୍ଟମରେ ରହନ୍ତି, ତାହେଲେ ମାନେ ସଂକ୍ରମିତ ମା ମଧ୍ୟ ସୁରକ୍ଷିତ ଶିଶୁ ଜନ୍ମଗ୍ରହଣ କରିପାରେ। ଶେଷରେ ଆସିଲା ପଣ୍ଡିତ ଏବଂ ପଣ୍ଡିତାଣୀ, ତମ ଦୁଇ ଜଣ ମାନଙ୍କ ପାଇଁ ଗୋଟିଏ କଥା। ତୁମର ଭଳି ରୁଗ୍ଣ ମାନସିକତା ଥିବା ବ୍ୟକ୍ତିମାନଙ୍କ ପାଇଁ ସରକାର ପ୍ରଣୟନ କରିଛନ୍ତି ଏକ ଆଇନ, ଯାହାର ନାଁ ହେଲା HIV ଏଡ୍ସ ଆକ୍ଟ 2017। ଏହି ଆଇନରେ ସଂକ୍ରମିତ ବ୍ୟକ୍ତିଙ୍କର ସହମତିରେ ହିଁ ତାର ପରୀକ୍ଷା ଓ ଚିକିତ୍ସା କରାଯିବ। ସଂକ୍ରମିତ ବ୍ୟକ୍ତିଙ୍କୁ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଯିବା, କାମ କରିବା ଏବଂ ସମ୍ପତ୍ତି ଭାଗବଣ୍ଟା ଆଦି କୌଣସି କ୍ଷେତ୍ରରେ ମଧ୍ୟ ବାରଣ କରାଯାଇପାରିବ ନାହିଁ। ପ୍ରତିବାଦ ମଧ୍ୟ କରାଯାଇପାରିବ ନାହିଁ। ଯଦି କିଏ ବାରଣ କରେ, ତାହେଲେ ଲୋକପାଳଙ୍କ ଆଗରେ ଅଭିଯୋଗ କରାଯାଇପାରିବ। ସେ ଯଦି କିଛି ସହାୟତା ନ କରିପାରିଲେ ମାନ୍ୟବର କୋର୍ଟ ଏହାର ଉଚିତ ବିଚାର କରିବେ। ଆଉ ସଂକ୍ରମିତ ବ୍ୟକ୍ତିଙ୍କର ତଥ୍ୟ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯିବ। ଆଉ ଯିଏ ପଣ୍ଡିତ ଏ ପଣ୍ଡିତାଣୀ ମାଉସୀଙ୍କ ଭଳିଆ ଯିଏ ଯଦି ପ୍ରକଟ କରିବ, ତାକୁ ଅର୍ଥଦଣ୍ଡ ଏବଂ ସଶ୍ରମ କାରାଦଣ୍ଡରେ ଦଣ୍ଡବିଧାନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଅଛି। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ସଜାଗ ହେବେ। ଆମେ ଯୋଉ ଚାରି ଗୋଟି ଉପାୟ କହିଲୁ, ପ୍ରଥମଟି ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ ସଂକ୍ରମିତ ବ୍ୟକ୍ତିଙ୍କ ସହିତ। ଯଦି ବ୍ୟକ୍ତି ସଂକ୍ରମିତ ହୋଇନି, ତାହା ସହିତ ଯଦି ଅସୁରକ୍ଷିତ ଯୌନ ସମ୍ପର୍କ କରାଯାଏ, ଏହି ସଂକ୍ରମଣ ବ୍ୟାପିବ ନାହିଁ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ସବୁବେଳେ ସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ କରିବା। ଆଉ ସଂକ୍ରମିତ ରକ୍ତ ଗ୍ରହଣ କରିବା ଦ୍ୱାରା ଆମେ ସବୁବେଳେ ପରକ୍ଷିତ ରକ୍ତ ହିଁ ଗ୍ରହଣ କରିବା, ଯୋଉଟା କି MKCGର ବ୍ଲଡ ବ୍ୟାଙ୍କରେ ଯୋଉଟା ଉପଲବ୍ଧ ଅଛି, ସେଇ ରକ୍ତ ହିଁ ସବୁବେଳେ ଗ୍ରହଣ କରିବା। ଆଉ ସଂକ୍ରମିତ ମା ଠାରୁ ସନ୍ତାନକୁ, ଆଜିକାଲି ଚିକିତ୍ସା ବିଜ୍ଞାନ ଏମିତି ଉନ୍ନତି ହେଲାନି, ଯଦି ମା ସଂକ୍ରମିତ ଅଛି, ତାହେଲେ ସେ ଯଦି ART ସେଣ୍ଟରରେ ମିଳୁଥିବା ମାଗଣା ଔଷଧ ଯଦି ସିଏ ସେବନ କରେ, ତାହେଲେ ସିଏ ମଧ୍ୟ ସୁରକ୍ଷିତ ଶିଶୁ ଜନ୍ମଗ୍ରହଣ କରିପାରିବ। ଆଉ ଚତୁର୍ଥ ହେଲା ଅଶୋଧିତ ଛୁଞ୍ଚି ବା ସିରିଞ୍ଜ ବ୍ୟବହାର କରିବା ଦ୍ୱାରା। ଆଜିକାଲି ତ ସବୁଆଡ଼େ ଡିସ୍ପୋଜାଲ ସିରିଞ୍ଜ ବ୍ୟବହାର ହେଲାଣି। କିନ୍ତୁ ଆଉ ଗୋଟିଏ କଥା ଆପଣ ଯୁବକ ପିଢ଼ିମାନେ ଧ୍ୟାନ ଦେବା ଉଚିତ। ଆପଣମାନେ ବର୍ତ୍ତମାନ ଫ୍ୟାସନ କରିବା ପାଇଁ ଆପଣମାନେ ଶରୀରର ବିଭିନ୍ନ ଅଙ୍ଗରେ ଖୁଣ୍ଟାଉଛନ୍ତି ଟାଟୁ। ଆଉ ଏଇ ଟାଟୁ ଖୁଣ୍ଟିଆ ମଧ୍ୟରେ ମଧ୍ୟ ସିରିଞ୍ଜ ବ୍ୟବହାର ହୋଇଥାଏ। ଆପଣମାନେ ସବୁବେଳେ ଧ୍ୟାନ ରଖିବେ, ଏଇ ଟାଟୁ ସେଣ୍ଟର ଯେତେବେଳେ ଟାଟୁ ଖୁଣ୍ଟୁଛନ୍ତି, ପ୍ରତ୍ୟେକ ଥର ନୂଆ ନିଡିଲ ୟୁଜ୍ କରିବା ପାଇଁ। ଆଉ ଏଥିସହିତ ଆପଣମାନେ ଯିଏ ମଧ୍ୟ ଚାହୁଁଥିବେ ଯେ ଆପଣଙ୍କର ମାନେ ପରୀକ୍ଷା କରିବା ପାଇଁ ଆପଣ HIV positive ନା ନେଗେଟିଭ ଅଛନ୍ତି, ତାହେଲେ ଆପଣ ନିକଟସ୍ଥ ICTC ସେଣ୍ଟରରେ ଯାଇ ଆପଣଙ୍କର ମାଗଣାରେ ପରୀକ୍ଷା କରିପାରିବେ। ଆପଣଙ୍କର ତଥ୍ୟ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯିବ। ଯଦି ଆପଣ ନେଗେଟିଭ ଅଛନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣ ପଜିଟିଭ ଅଛନ୍ତି, ତାହେଲେ ଆପଣଙ୍କୁ ପଠାଯିବ ART ସେଣ୍ଟରକୁ। ଆଉ ସେଠି ଆପଣଙ୍କୁ ମାଗଣାରେ ଔଷଧ ଏବଂ କେମିତି ନିୟମ ପାଳନ କରିବେ, ସେଇଭଳି ଆପଣଙ୍କର ଡାଏଟ୍ ଚାର୍ଟ ମଧ୍ୟ ଦିଆଯିବ। ତାହାକୁ ପାଳନ କଲେ HIV ସଂକ୍ରମିତ ବ୍ୟକ୍ତି ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବ। ଆଉ ଗୋଟିଏ କଥା, ଆମର ଗୋଟିଏ ଟୋଲ ଫ୍ରି ନମ୍ବର ଅଛି 1097। ଏଇ 1097 ହେଉଛି ଆମର ଏଡ୍ସ ସେଲ୍ର ଗୋଟିଏ ଟୋଲ ଫ୍ରି ନମ୍ବର। ଏହା 24x7 ଖୋଲା ଅଛି। ଆମେ ତ ଅଳ୍ପ ସମୟ ପାଇଁ ଆସି
ଆପଣଙ୍କ ଗାଁରେ କହିକି ଚାଲିଗଲୁ, କିନ୍ତୁ ଯଦି ଆମେ ଗଲା ପରେ ଆପଣଙ୍କ କିଛି ଡାଉଟ୍ ଆସେ କିମ୍ବା ଲାଜବଶତଃ ଆପଣମାନେ ଆମକୁ ଯଦି ପଚାରି ପାରୁନାହାନ୍ତି, ତାହେଲେ ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରି 24x7 ଆପଣ ଯେକୌଣସି ସମୟରେ ଏଇ ଏଡ୍ସ ସମ୍ବନ୍ଧିତ ବିଭିନ୍ନ ତଥ୍ୟ ପାଇପାରିବେ। ଆଉ ଆଜିକାଲି ତ ସମସ୍ତଙ୍କ ହାତରେ ରହିଲା ଆଣ୍ଡ୍ରଏଡ୍ ସେଟ୍। ତେଣୁକରି ଆଣ୍ଡ୍ରଏଡ୍ ସେଟ୍ରେ ଗୁଗଲ ପ୍ଲେ ଷ୍ଟୋରରୁ ଆପଣ ନାକୋ ଏଡ୍ସ ଆପ୍କୁ ଡାଉନଲୋଡ୍ କରିପାରିବେ। ଆଉ ଥରେ କହିଦେଉଛି, ନାକୋ ଏଡ୍ସ ଆପ୍କୁ ଡାଉନଲୋଡ୍ କରିପାରିବେ। ଏଥିରେ 13 ଗୋଟି ଭାଷା ସହିତ ଓଡ଼ିଆ ଭାଷାର ମଧ୍ୟ ଏଇ HIV ଏଡ୍ସ ସମ୍ବନ୍ଧିତ ବିଭିନ୍ନ ତଥ୍ୟ ଉପଲବ୍ଧ ଅଛି। ଆପଣ ସେଥିରୁ ମଧ୍ୟ ବିଭିନ୍ନ ତଥ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆମେ କେବେ ହେଲେ ମଧ୍ୟ ଯେମିତି ଆମର ସମସ୍ତ ଅତିଥି ଆଜି ଏଠାରେ କହିଲେ, ଆମେ HIV କୁ ଘୃଣା କରିବା, ଏଡ୍ସକୁ ଘୃଣା କରିବା, କିନ୍ତୁ HIV ସଂକ୍ରମିତ ବ୍ୟକ୍ତିକୁ ବା ଏଡ୍ସ ସଂକ୍ରମିତ ବ୍ୟକ୍ତିକୁ କେବେ ମଧ୍ୟ ଆମେ ଘୃଣା କରିବା ନାହିଁ। ଆମ ଆଗରେ ସନ୍ତୋଷ ପ୍ରଧାନ ବାବୁ ମଧ୍ୟ ଥିଲେ। ସେ HIV ସଂକ୍ରମିତ ଥାଇ ମଧ୍ୟ ଏତେ ଏତେ ଅତିଥିମାନଙ୍କ ଗହଣରେ ସେ ନିଜର ଦମ୍ଭ ଏବଂ ଦୃଢ଼ୋକ୍ତିରେ ନିଜର ଭାଷଣ ଦେଇଥିଲେ। ତେଣୁକରି ଆମେ ସବୁବେଳେ HIV ଏଡ୍ସକୁ ଘୃଣା କରିବା, HIV ସଂକ୍ରମିତ ବ୍ୟକ୍ତିକୁ ଘୃଣା କରିବା ନାହିଁ। ତେଣୁକରି ଆସନ୍ତୁ ଆମେ ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୀବନ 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 ଆସନ୍ତୁ ସମସ୍ତେ ନାଚିବା।
ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ!